ନମସ୍କାର, ଅପଡେଟ୍ 3 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବାପି। ଖବର ଆରମ୍ଭ କରିବା, ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡଲାଇନ୍ସ। ପଦ୍ମପୁର ଉପଖଣ୍ଡ ବିଜରାଭାଟା ଗ୍ରାମରେ ଅଭାବନୀୟ ଘଟଣା। ପୁଅର ଲାଠି ମାଡ଼ରେ ବାପାର ମୃତ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ଛାନଭିନ ଜାରି। ଆସିବା ପରବର୍ତ୍ତୀ ଖବରକୁ। ପଦ୍ମପୁର ଉପଖଣ୍ଡସ୍ଥ ଜଗଦଳପୁର ଥାନା ଅନ୍ତର୍ଗତ ବିଜରାଭାଟା ଗ୍ରାମରେ ପୁଅର ଲାଠି ମାଡ଼ରେ ବାପାର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ବିଜରାଭାଟା ଗ୍ରାମର ଦିଲ୍ଲୀପ ଭୋଇ ନିଶାଗ୍ରସ୍ତ ଅବସ୍ଥାରେ ତାର ବାପା ଆଶାରାମ ଭୋଇଙ୍କୁ ଲାଠିରେ ପିଟି ପିଟି ମାରିଦେଇଛନ୍ତି। ଏ ସମ୍ପର୍କରେ ଖବର ପାଇ ଜଗଦଳପୁର ଥାନା ଅଧିକାରୀ ଶ୍ରୀମତୀ ଲଳିତା ଲାକ୍ରା ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଦିଲ୍ଲୀପକୁ ଗିରଫ କରିଛନ୍ତି ଏବଂ ପଚରାଉଚରା ମଧ୍ୟ ଜାରି ରଖିଛନ୍ତି। ତେବେ ପାରିବାରିକ କଳହରୁ ଏଭଳି ଜଘନ୍ୟ କାଣ୍ଡ ଘଟିଥିବା ଆଇଆଇସି ପ୍ରକାଶ କରିଛନ୍ତି।
ଏଇଟା କାଢ଼ ତ ଇଏ।
ତେବେ ଅଧିକ ଅପଡେଟ୍ ପାଇଁ ଆମ ସହ ଅଛନ୍ତି ଆମ ପଦ୍ମପୁର ପ୍ରତିନିଧି ନୀଳକଣ୍ଠ। ତେବେ ନୀଳକଣ୍ଠ, କୁହାଯାଉଛି ପାରିବାରିକ କଳହରୁ ପୁଅ ବାଡ଼ିରେ ବାଡ଼େଇ ବାଡ଼େଇ ବାପାର ଜୀବନ ନେଇଯାଇଛି। ତେବେ କ'ଣ ଘଟିଥିଲା ପୁରା ଘଟଣା?
ଦେଖନ୍ତୁ, ସେ ପିଲାଟା ତାମିଲନାଡୁରେ କାମ କରୁଥିଲା। ସେ ଅଳ୍ପ ଦିନ ହେଲା ସେ ଗାଁକୁ ଫେରିଥିଲା। ଆଉ କାଲି ରାତିରେ ନିଶାସକ୍ତ ଅବସ୍ଥାରେ ତା ବାପା ସହିତ କିଛି ପାଟିତୁଣ୍ଡ ହେଇଥିଲା ଏବଂ ସେ ପାଟିତୁଣ୍ଡରୁ ସେ ଉଗ୍ର ହେଇ ତା ବାପାକୁ ଲାଠିରେ ପିଟି ପିଟି ମାରି ଦେଇଥିଲା।
ତେବେ ନୀଳକଣ୍ଠ, ନିଶାସକ୍ତ ଅବସ୍ଥାରେ ପୁଅ ଏଭଳି କାଣ୍ଡ ଭିଆଇଥିବା କୁହାଯାଉଛି। ତେବେ ସତରେ କ'ଣ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟିଛି ନା ୟା ପଛରେ ଆଉ କିଛି କାରଣ ରହିଛି?
ନା, ପୋଲିସ ସୂତ୍ରରୁ ଯାହା ଖବର ମିଳିଛି, ସେ ନିଶାସକ୍ତ ଅବସ୍ଥାରେ ସେ ଏପରି ଜଘନ୍ୟ କାଣ୍ଡ କରିଥିବା ସେ ସ୍ୱୀକାର କରୁଛି।
ତେବେ ଆପଣଙ୍କୁ ମୋର ଶେଷ ପ୍ରଶ୍ନ କି ଘଟଣାସ୍ଥଳରେ ପୋଲିସ ପହଞ୍ଚି କ'ଣ ସବୁ ପଦକ୍ଷେପ ନେଇଛି?
ଖବର ପାଇବା ମାତ୍ରେ ଜଗଦଲପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା ଏବଂ ସେ ଦିଲ୍ଲୀପ ଭୋଇକୁ ନିଜ କଷ୍ଟଡିରେ ନେଇକି ତାକୁ ବର୍ତ୍ତମାନ ପଚରାଉଚରା ଜାରି ରଖିଛି।
ଧନ୍ୟବାଦ ନୀଳକଣ୍ଠ ବାବୁ। ଇଏ ଥିଲା ଆମ ପଦ୍ମପୁର ପ୍ରତିନିଧି ନୀଳକଣ୍ଠ ଦୀପ, ଯିଏ ଦେଉଥିଲେ ଆମକୁ ସବିଶେଷ ବିବରଣୀ।